ଦିମାଗୀ ନକ୍ସଲ ପାର୍ଟି ନାଁରେ ନୂଆ ସୋସିଆଲ ମିଡିଆ ଆକାଉଣ୍ଟ। ମୋଦିଙ୍କ ଗୋଟିଏ ବୟାନ ପରେ ହଠାତ୍ ବଢ଼ିଲା ଫଲୋଅର୍ସ। ଗୋଟିଏ ବୟାନ ଆଉ ରାତାରାତି ଚର୍ଚ୍ଚାରେ ନୂଆ ପାର୍ଟି। ସିଜେପି ପରେ ଏବେ ଦିମାଗୀ ନକ୍ସଲ ପାର୍ଟି। ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍, ମୁଁ ଶୁଭଶ୍ରୀ ଗନ୍ତାୟତ। ସୋସିଆଲ ମିଡିଆରେ ଆଉ ଏକ ନୂଆ ଝଡ଼। ପ୍ରଧାନମନ୍ତ୍ରୀ ମୋଦିଙ୍କ ଦିମାଗୀ ନକ୍ସଲ ବୟାନ ପରେ ହଠାତ୍ ସାମ୍ନାକୁ ଆସିଲା ଏହି ନୂଆ ଆକାଉଣ୍ଟ। କିଏ ଚଲାଉଛି ଏହି ଆକାଉଣ୍ଟ? କାହିଁକି ଏତେ ଶୀଘ୍ର ବଢୁଛି ଫଲୋଅର୍ସ? ଏବେ ଆସନ୍ତୁ ଜାଣିବା ପୁରା ଖବର। ସୋସିଆଲ ମିଡିଆରେ ଏବେ ଏକ ନୂଆ ନାଁକୁ ନେଇ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ନାଁ ହେଉଛି ଦିମାଗୀ ନକ୍ସଲ ପାର୍ଟି। ଇନଷ୍ଟାଗ୍ରାମରେ ଦିମାଗୀ ନକ୍ସଲ ପାର୍ଟି ନାଁରେ ଖୋଲା ଯାଇଥିବା ଏହି ଆକାଉଣ୍ଟ ଅତି କମ୍ ସମୟ ମଧ୍ୟରେ ହଜାର ହଜାର ଫଲୋଅର୍ସ ହାସଲ କରି ଚର୍ଚ୍ଚାକୁ ଆସିଥିଲା। ରିପୋର୍ଟ ଅନୁସାରେ ଆକାଉଣ୍ଟଟି କିଛି ଦିନ ମଧ୍ୟରେ ପ୍ରାୟ 1,70,000ରୁ ଅଧିକ ଫଲୋଅର୍ସ ପାର କରିଥିଲା। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏତେ କମ୍ ସମୟରେ ଏହି ଆକାଉଣ୍ଟ ଏତେ ଲୋକଙ୍କ ପାଖରେ କେମିତି ପହଞ୍ଚିଲା? ଆଉ ଏହାର ସମୟକୁ ନେଇ ବହୁତ ପ୍ରଶ୍ନ ଉଠୁଛି। କାରଣ ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରୁ ଭାଷଣ ଦେବା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିମାଗୀ ନକ୍ସଲ ଶବ୍ଦ ବ୍ୟବହାର କରିଥିଲେ। ମୋଦି କହିଥିଲେ ଯେ ଜଙ୍ଗଲରେ ସଶସ୍ତ୍ର ନକ୍ସଲବାଦକୁ ବହୁ ପରିମାଣରେ ପଛକୁ ଠେଲି ଦିଆଯାଇଛି, କିନ୍ତୁ ଦେଶରେ ଏବେ ବି ଦିମାଗୀ ନକ୍ସଲ ରହିଛନ୍ତି। ଏହି ବୟାନ ପରେ ରାଜନୈତିକ ମାହୋଲ ମଧ୍ୟ ଗରମ ହୋଇଥିଲା। ପୂର୍ବତନ କେନ୍ଦ୍ର ଗୃହମନ୍ତ୍ରୀ ପି ଚିଦାମ୍ବରମ ନିଜକୁ ଦିମାଗୀ ନକ୍ସଲ କହି ଏହି ଶବ୍ଦକୁ ନେଇ ପ୍ରଶ୍ନ ଉଠାଇଥିଲେ। ଏହାପରେ କେନ୍ଦ୍ରମନ୍ତ୍ରୀ କିରେନ ରିଜିଜୁଙ୍କୁ ସ୍ପଷ୍ଟୀକରଣ ଦେଇ କହିଥିଲେ ଯେ ମୋଦି ବିରୋଧୀ ନେତାଙ୍କୁ ଦିମାଗୀ ନକ୍ସଲ କହିନାହାନ୍ତି। ତେବେ ଏହି ସମସ୍ତ ରାଜନୈତିକ ବିବାଦ ମଧ୍ୟରେ ଦିମାଗୀ ନକ୍ସଲ ପାର୍ଟି ନାଁରେ ନୂଆ ସୋସିଆଲ ମିଡିଆ ଆକାଉଣ୍ଟର ଆବିର୍ଭାବ ଏବେ ଆହୁରି ଚର୍ଚ୍ଚା ବଢ଼ାଇ ଦେଉଛି। ଆକାଉଣ୍ଟଟି ନିଜକୁ ଦିମାଗୀ ନକ୍ସଲ ପାର୍ଟିର ଅଫିସିଆଲ ପେଜ୍ ବୋଲି ଦାବି କରୁଥିଲା। ଏହାର ସ୍ଲୋଗାନ ଥିଲା ଥିଙ୍କ, ରିସର୍ଚ୍ଚ, ରେଜିଷ୍ଟର। ଆକାଉଣ୍ଟରେ ଫାଉଣ୍ଡର ଭାବେ ଏ ଦିମାଗୀ ଇଣ୍ଡିଆନ ଏବଂ କୋ ଫାଉଣ୍ଡର ଭାବେ 56 ଇଞ୍ଚ କା ନାଁ ଦିଆଯାଇଥିଲା। ଆହୁରି ରୋଚକ କଥା ହେଉଛି, ଏ ଆକାଉଣ୍ଟ କିଛି ପରିଚିତ ସାର୍ବଜନୀନ ବ୍ୟକ୍ତିତ୍ୱଙ୍କୁ ଫଲୋ କରୁଥିଲା। ତେବେ ଆକାଉଣ୍ଟଟି କିଏ ଚଲାଉଛି, ଏହାର ପଛରେ କେଉଁ ବ୍ୟକ୍ତି କିମ୍ବା ଗୋଷ୍ଠୀ ରହିଛି, ସେ ନେଇ କୌଣସି ସ୍ପଷ୍ଟତା ସୂଚନା ସାମ୍ନାକୁ ଆସିନାହିଁ। ଆଉ ଏବେ ଏହି ଇନଷ୍ଟାଗ୍ରାମ ପେଜ୍ ଉପଲବ୍ଧ ନଥିବା ମଧ୍ୟ ଜଣାପଡ଼ିଛି। ପେଜ୍ ଅଫଲାଇନ୍ ହେବା ପୂର୍ବରୁ ଏହା ପକ୍ଷରୁ ସାଇବର ଆଟାକ୍ ହେଇଥିବା ନେଇ ଷ୍ଟୋରି ମଧ୍ୟ ପୋଷ୍ଟ କରାଯାଇଥିଲା। ଏବେ ଏହି ଘଟଣାକୁ ଆଉ ଏକ ନୂଆ ସୋସିଆଲ ମିଡିଆ ଟ୍ରେଣ୍ଡ ସହ ଯୋଡ଼ାଯାଇଛି, କାରଣ ଏହା ପୂର୍ବରୁ କକରୋଚ ଜନତା ପାର୍ଟି ଅର୍ଥାତ୍ ସିଜେପି ନାଁରେ ଏକ ସୋସିଆଲ ମିଡିଆ ଆକାଉଣ୍ଟ ମଧ୍ୟ ହଠାତ୍ ଚର୍ଚ୍ଚାକୁ ଆସିଥିଲା। ସିଜେପି ପରେ ଏବେ ଦିମାଗୀ ନକ୍ସଲ ପାର୍ଟି। ତେବେ ଏହା କେବଳ ସୋସିଆଲ ମିଡିଆର ଏକ ନୂଆ ଟ୍ରେଣ୍ଡ ନା ଏହା ପଛରେ ଆଉ କିଛି ବଡ଼ ରଣନୀତି ରହିଛି? ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଗୋଟିଏ ରାଜନୈତିକ ବୟାନ ପରେ ଏତେ ଦ୍ରୁତ ଗତିରେ ଏକ ନୂଆ ଆକାଉଣ୍ଟ କିପରି ଭାଇରାଲ ହେଲା? ଏହାର ଉତ୍ତର ଏବେ ସ୍ପଷ୍ଟ ନୁହେଁ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଭାରତୀୟ ରାଜନୀତିର ଲଢ଼େଇ ଏବେ କେବଳ ରାଲି ଏବଂ ମଞ୍ଚରେ ସୀମିତ ନାହିଁ। ସୋସିଆଲ ମିଡିଆ ମଧ୍ୟ ଏହି ଲଢ଼େଇର ଏକ ବଡ଼ ମଞ୍ଚ ପାଲଟିଛି। ଆଉ ସିଜେପି ପରେ ଦିମାଗୀ ନକ୍ସଲ ପାର୍ଟିର ହଠାତ୍ ଏଣ୍ଟ୍ରି ଏହି ଡିଜିଟାଲ ପଲିଟିକ୍ସକୁ ନେଇ ନୂଆ ଚର୍ଚ୍ଚା ଆରମ୍ଭ କରିଦେଇଛି। ତେବେ ଏହି ଖବର ଉପରେ ଆପଣଙ୍କର ମତାମତ କ'ଣ ରହିଛି, ତାହା ନିଶ୍ଚିତ ଭାବରେ ଆମ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଏନି ଅଧିକ ଅପଡେଟ୍ ପାଇଁ ନ୍ୟୁଜ୍ ରୁମ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ ନାହିଁ। ଧନ୍ୟବାଦ।